ଥାଲାପତି ବିଜୟ ଭାରତରେ ଗୋଟିଏ ଫିଲ୍ମ ପାଇଁ 200 କୋଟି ଟଙ୍କା ନେଇ ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି, ଯାହା ବଲିଉଡର ସବୁଠାରୁ ବଡ଼ ତାରକାମାନଙ୍କୁ ମଧ୍ୟ ପଛରେ ପକାଇ ଦେଇଛି। ଏହି ଅଭିନେତା ତାଙ୍କର ପ୍ରତିଭା ଏବଂ ଲୋକପ୍ରିୟତା ମାଧ୍ୟମରେ ଏହି ସଫଳତା ହାସଲ କରିଛନ୍ତି। ସେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ଏବଂ ତାଙ୍କ ଫିଲ୍ମ ବକ୍ସ ଅଫିସରେ ବିପୁଳ ସଫଳତା ହାସଲ କରିଛି। ଏହି ସାକ୍ଷାତକାରରେ ପ୍ରଯୋଜକ ଅର୍ଚ୍ଚନା ଗଣପତି ପ୍ରକାଶ କରିଛନ୍ତି ଯେ ବିଜୟକୁ ଦି ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍ରେ ତାଙ୍କ ଭୂମିକା ପାଇଁ 200 କୋଟି ଟଙ୍କା ଦିଆଯାଇଥିଲା, ଯାହା ତାଙ୍କୁ ଭାରତର ସର୍ବାଧିକ ପାରିଶ୍ରମିକ ପାଇଥିବା ଅଭିନେତା କରିଥିଲା। ଏହା ସୂଚାଇ ଦିଏ ଯେ ବିଜୟଙ୍କ ଲୋକପ୍ରିୟତା ଏବଂ ଗ୍ୟାରେଣ୍ଟି ଫିଲ୍ମ ରୋଜଗାର ଏତେ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଯୋଜକମାନେ ଏତେ ବଡ଼ ପରିମାଣର ବିନିଯୋଗ କରିବାକୁ ଇଚ୍ଛୁକ। ମିଡିଆ ରିପୋର୍ଟ ଅନୁସାରେ ଥାଲାପତି ବିଜୟଙ୍କ ମୋଟ ନେଟ୍ ସମ୍ପତ୍ତି ପ୍ରାୟ 600 କୋଟି। ବିଜୟ ଫିଲ୍ମ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ରିଅଲ ଇଷ୍ଟେଟ୍ ନିବେଶରୁ ରୋଜଗାର କରନ୍ତି। ଚେନ୍ନାଇର ନୀଳାଙ୍କରାଇ ଅଞ୍ଚଳର ତାଙ୍କର ଏକ ବିଳାସପୂର୍ଣ୍ଣ ଭିଲା ଅଛି, ଯାହା କେବଳ ପ୍ରାୟ 80 କୋଟି ଟଙ୍କା। ତାଙ୍କର ପ୍ରକୃତ ନାମ ଜୋସେଫ ବିଜୟ ଚନ୍ଦ୍ରଶେଖର ଏବଂ ସେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏସ୍ ଏ ଚନ୍ଦ୍ରଶେଖରଙ୍କ ପୁଅ। ପିଲାଦିନରୁ ତାଙ୍କ ଅଭିନୟ ପ୍ରତି ଗଭୀର ଆଗ୍ରହ ଥିଲା। ସେ 10 ବର୍ଷ ବୟସରୁ ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବରେ କାମ କରିବା ଆରମ୍ଭ କରିଥିଲେ। ପିଲାଦିନରୁ ତାଙ୍କର ଅଭିନୟ ଅଭିଜ୍ଞତା ଏବଂ କଠିନ ପରିଶ୍ରମ ତାଙ୍କୁ ଆଜିର ସୁପରଷ୍ଟାର କରିଛି। ବିଜୟ ତାଙ୍କର ଆଗାମୀ ଫିଲ୍ମ ଥାଲାପତି 69 ପାଇଁ 275 କୋଟି ଫିସ୍ ନେଉଛନ୍ତି, ଯାହା ତାଙ୍କୁ ଭାରତର ସର୍ବାଧିକ ପାରିଶ୍ରମିକ ନେଉଥିବା ଅଭିନେତାଙ୍କ ମଧ୍ୟରୁ ଜଣେ କରିଛି। ଏହି ଚଳଚ୍ଚିତ୍ର ତାଙ୍କର ଶେଷ ଚଳଚ୍ଚିତ୍ର ହେବ, କାରଣ ଏହାପରେ ସେ ରାଜନୀତିରେ ସମ୍ପୂର୍ଣ୍ଣ ପ୍ରବେଶ କରିବେ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।